ଥିବ, ଅଣ୍ଟା ଫଣ୍ଟା ଦରଜ ଫରଜ ଥିବ, ଖାଇବା କି କ'ଣ ହେଲା, ଆପଣ ସେଇ ସର୍ଫେସ୍ରେ ଗୋଡ଼ି ମାଟି ଆଉ ଘାସରେ ଚାଲିଲେ ସେଇଟା ବେଟର୍ କାମ ଦେବ।
ଡାଏଟିସିଆନ୍ସଙ୍କଠୁ ସଜେସନ୍ ନିଅନ୍ତୁ। ମୁଁ ତ ଯେତିକି ଜାଣିଥିଲି ଉପକାରିତା ବିଷୟରେ ଆପଣଙ୍କୁ କହିଦେଲି।
ଫୁଲ ତୋଳା ଅଲମୋଷ୍ଟ ସରିଗଲା। ଏଇନା ଝିଅ ପାଇଁ ଟିଫିନ୍ ପ୍ରିପାରେସନ୍। ଟିଫିନ୍ କଲେ ହରବରକି ଦୌଡ଼ିକି ସେ ପୁଣି ସ୍କୁଲକୁ ନେଇକି ଯିବ। ଚାଲନ୍ତୁ, ଆଜି ସାଣ୍ଡୱିଚ୍ ବନେଇବା। ଝିଅ ପାଇଁ ପରିବା କଟା ହେଲା। ସେ ବାସ୍ନା ସେ ପାଇଗଲା, ଭୋକିଥିବ, କେତେ ଥର ଭୋକିଲାଣି ଶୁଣିଥିବେ। ହେଇ ସେ ଖାଇବ, ତାର କ'ଣ ଦରକାର? ଗାଜର। ହେଇ ଚଢ଼େଇକି ନେଇଗଲା। ଏଇଟା କିଏ ଖାଇବ? ନେ ଗାଜର କାକୁଡ଼ି। କନଫ୍ୟୁଜ୍ ହେଉଛି, କାଳେ ନେଇଯିବ କି? ନେ, ଏଇଟା ନେ। ନାଇଁ, ସେଟା ଆଗ ଖାଇଦିଏ, କାଳେ ରଖିଦେଲେ ନେଇଯିବ କି ମାମା? ସେଟା ଆଗ ଖାଇଦିଏ, ତାପରେ ଯାଇକି ମୁଁ କାକୁଡ଼ି ନେବି। ଏ କାକୁଡ଼ି ଖାଇବନି। ଏଇଟା କ'ଣ? ହଁ, ସେଉ। ସେଉ, ଗାଜର, ପାଚିଲା କଦଳୀ ପୁରା ତାର ପ୍ରିୟ। ପରିବା କାଟିଲା ମାନେ ଆମ କୁକ୍ ଆସିବ, ସିଏ ବି ରୋଷେଇ କରିବ। ପରିବା କାଟିଲା ମାନେ ରଡ଼ି କରିବ। ଏଇନା ମୋ ଝିଅ ପାଇଁ ବନଉଥିଲି ସାଣ୍ଡୱିଚ୍, କେତେ ଜୋରେ ରଡ଼ି କରୁଥିଲା, ତାର ଭଏସ୍ଟା ତ ଶୁଣୁଥିବେ, ଶୁଣିପାରୁଥିବେ ନିଶ୍ଚିତ। ତାକୁ ନଦେଲେ ଆଉ ହେବନି। ଦେ ମୋତେ ଆଣିକି ଗାଜର ଦେ। ଏଇନା ନେଲା ବେଳକୁ କେମିତି ଘୁଁ ଘୁଁ ହେବ। ନେଇଯିବି, ନେଇଯିବି। ହେଇ କାମୁଡ଼ି ଦେବ। ରୁଟି ଦେଇଥିଲି, ଖାଇ ଦେଇଛି। ନହେଲେ ବେଳେବେଳେ ଖାଇବନି। ପାଚିଲା କଦଳୀ ଗୋଟେ ଦେଇଦେଲେ ରୁଟିରେ ଚକଟିକି ଆରାମସେ ଖାଇବ।
ଝିଅକୁ ଟିଫିନ୍ ବନେଇକି ଦେବା ଟାଇମ୍ ହେଇଗଲା। ମୁଁ ବତୁରେଇ ଦେଇଛି ମକା, ଗରମ କରିଦେଇଛି, ଆଳୁ ସିଝା, ସାଣ୍ଡୱିଚ୍, ପିଆଜ ଫିଆଜ କଟା ହେବ। କହିଲା ଆଜି ମୁଁ ସାଣ୍ଡୱିଚ୍ ନେଇକି ଯିବି। ହଉ, ତ ବନେଇବା ବର୍ତ୍ତମାନ ସାଣ୍ଡୱିଚ୍। ଉଷୁମ ପାଣି, ସକାଳୁ ଉଷୁମ ପାଣି ସେ ପିଇବ। ସକାଳେ ତାର କିଛି ଖାଇବାକୁ ଟାଇମ୍ ନାହିଁ। କ୍ଷୀର ଟିକେ ଉଷୁମ କରିଦେଲେ, ତା ଦେହରେ ଟିକେ ଛତୁଆ ଗୋଳେଇଦେଲେ ଛତୁଆ ସେ ପିଇ ଦେଇଯିବ। ଛତୁଆ କି ଚୁଡ଼ା ଗୁଣ୍ଡ, 2 ଚାମଚ ପକେଇଦେଲେ ସେ ତାର ପିଇ ଦେଇଯିବ। ତ ଆଳୁ ସିଝା ହେଇଛି, କାଲିଠୁ ବି ମସଲା ହେଇଥିଲା, ଅଳ୍ପ ଅଳ୍ପ ଅଛି। ତା ଦେହରେ ଆମେ ପକାଇବା ମକା, କ୍ୟାପ୍ସିକମ୍, ପିଲାମାନେ ଭେଜିଟେବୁଲ୍ ଖାଇବାକୁ ଭଲ ପାଆନ୍ତିନି। ଏମିତି ଗ୍ରିଟ୍ କରିକି ଟିକେ ଟିକେ କରିକି କ୍ୟାପ୍ସିକମ୍, ଗାଜର, ଏମିତି କ୍ୟାପ୍ସିକମ୍ ଏମିତି ଟିକେ ପକାଇଦେବା ଛୋଟ ଛୋଟ କରିଦେବା। ପନିର କାଟିଦେବା। ଗାଜରକୁ ଏମିତି ଗ୍ରିଟ୍ କରିଦେଲେ ଦେଖିଲେ, ଗାଜର ଗ୍ରେଟ୍ ହେଇଗଲା। ଟିକେ ପଡ଼ିବ ଏଠି ଲୁଣ, ଜିରା ଲଙ୍କା ଗୁଣ୍ଡ, ମ୍ୟାଗି ମସଲା। କଞ୍ଚା ମ୍ୟାଗି ମସଲା ପକାଇଲେ ଟିକେ ଟେଷ୍ଟଟା ପିଲାଙ୍କୁ ବଢ଼ିଆ ଚଟପଟିଆ ଲାଗିବ, ପିଲାଙ୍କୁ ବଢ଼ିଆ ଲାଗିବ। ବର୍ତ୍ତମାନ ଦୁଇଟା ବ୍ରେଡ଼୍ କାଢ଼ିବା, ଆକୁ ଆଗ ଭଲକି ମିଶାଇ ଦେବା। ମାମା ବାହାରି ଯା, ଟାଇମ୍ ହେଲାଣି। ପିଲା ଟିଭିରୁ ଯାହା ଦେଖୁଛନ୍ତି ସେୟା କହୁଛନ୍ତି ମୋତେ ଦିଏ କରିକି ଖାଇବାକୁ। ହୋଟେଲରୁ ଯାହା ଦେଖୁଛନ୍ତି ସେୟା କହୁଛନ୍ତି ଦିଏ। ସେଥିରେ ତ ବହୁତ ଜିନିଷ ପଡ଼ୁଛି, ଘରେ ତ ଏତେ ଜିନିଷ ପକେଇ ହେବନି। ବ୍ରେଡ଼୍ କାଢ଼ିଲା ବେଳକୁ ଭାଙ୍ଗି ବି ଯାଉଛି। ମାୟୋନିଜକୁ ଏମିତି ଲଗେଇ ଦେଇକି ମାୟୋନିଜ୍ ଲଗା ହେବ, ତା ଦେହରେ ତାର ଚିଜ୍ ପଡ଼ିବ। ସ୍ଲାଇସ୍ ଚିଜ୍ ମସଲା ଦେଇ ଦେଇକି ଗ୍ୟାସଟାକୁ ଆଗ ଲଗେଇ ଦିଏ ମୁଁ। ପନିରଟା ତାର ଗ୍ରିଟ୍ ହେଇକି ପଡ଼ିବ ପୁଣି। ଟିକେ ଚିଲି। ତାର ଏଇଟାକୁ ମାୟୋନିଜଟାକୁ, ଏ ବ୍ରେଡ଼ଟାକୁ ସେକି ଦେଇଦେବା। ତାକୁ ଗରମ କରିକି ଟିକେ ନାକୁ ତେଲ ଦେଇକି ସାଣ୍ଡୱିଚଟାକୁ କରିଦେବା। ପୁରା ସିମ୍ ଅଛି, ସେ ଆରାମସେ ହେବ ଦେଖ। ଏତିକି ଏତିକି ହେଇଯିବ ନା, ବେଶୀ ହେଇଯିବ। ଫୁଲ ଅଧା ଆଣିକି ମୁଁ ଦୌଡ଼ିକି ଆସିଛି। ଫୁଲ ଅଧା ଆଣିକି ମୁଁ ଦୌଡ଼ିକି ଆସିଛି। ଏତେବେଳୁ ଗଲେ ଆସିଲା ବେଳକୁ ଯାଇକି 2:30। ଏତେବେଳକୁ ଗଲେ ଆସିଲା ବେଳକୁ ଯାଇକି 2:30। ତ 2-3 ପିସ୍, 4-5 ପିସ୍ ନଦେଲେ ପେଟ ତ ପୁରିବନି। ସେଥିପାଇଁ 6 ପିସ୍ ଖଣ୍ଡେ ନେଇକି ଯାଉଛି। ମୁଁ ସସ୍ ଅଳ୍ପ ଦେଉଛି, କାରଣ ମାୟୋନିଜ୍ରେ ବହୁତ ଜିନିଷ ପଡ଼ୁଛି, ପୁରା ମସଲା ବାଲା ମାୟୋନିଜ୍, ସେଥିପାଇଁ ସସ୍ ଅଳ୍ପ ଦେଉଛି। ତାର ତ ଡେଲି କହିବ ସାଣ୍ଡୱିଚ୍ ଦିଅ, ବର୍ଗର ଦିଅ। ଏସବୁ ଦେଲେ ଆଉ ଗୋଟିଏ ବି ବଳିବନି, ଟିକେ ବି, ଏତିକି ଟିକେ ବି ବଳିବନି। ଆଉ ପରଟା ତ ନେବ ହିଁ ନାହିଁ, ରୁଟି ତ ପ୍ରଶ୍ନ ଉଠୁନି। ଆଳୁ ପରଟା ବି 2ଟା 3ଟାରୁ ପୁଣି 1:30, ଗୋଟେ 1:30 ବଳିଛି। ଫ୍ରୁଟ୍ସ ଖାଇବାକୁ ଜମା ରାଜି ନୁହେଁ, ସେଥିପାଇଁ ମୁଁ ମନେଇକି ତାକୁ 2ଟା ଫ୍ରୁଟ୍ସ ଦେଉଛି। ଗ୍ରେପ୍ସ ଦେଲେ ଆଉ ପିତା କଳା ହେବନି। ଆପଲ୍ ଅଳ୍ପ ଟିକେ ଆପଲ୍ ନେ, ଏତିକି ଏତିକି ଫ୍ରୁଟ୍ସ ମାତ୍ର। ସାଣ୍ଡୱିଚଟା ପୁଣି କଟା ହେବ ଏମିତି କରି ସ୍ଲାଇସ୍। ଟିଫିନରେ ସେଟ୍ କରିଦେବି। ରାଗ ସିଜୱାନ୍ ମାୟୋନିଜ୍ କହୁଛି, ସିଜୱାନ୍ ଚଟଣି। ବାପା ରାଗ, ଗୋଟେ ଠୋପା ବି ମୁଁ ଦିନେ ଚାଟିଦେଲି ଯେ ମୁଁ କାଶି କାଶି ମୋ ଅବସ୍ଥା ବାହାର ବାଜିଗଲା। କିନ୍ତୁ ସିଏ ତାର କେତେ 2 ଚାମଚ ଖଣ୍ଡେ ନେବ। ଚଟଣି ଟିଫିନ୍, ପୁଣି sandwich tiffin. Tiffin bag pack. ବର୍ତ୍ତମାନ ତା ଟିଫିନ୍ ରେଡ଼ି, ସ୍ୟାଣ୍ଡୱିଚ୍। ଏତେ ଟିକେ ବି ବଳିବନି।
ମୁଁ ଟମାଟୋ ସସ୍ କାହିଁ ଦେଇଛୁ?
ଟମାଟୋ ସସ୍ ନାହିଁ, ଏଇଟା ସିଜୱାନ୍। ସିଜୱାନ୍କୁ କହିଲାଣି ଟମାଟୋ ସସ୍ କାହିଁ ଦେଇଛୁ? ଏଇ ରାଗ ଗୁଡ଼ାକ ଠୋପେ ଆପଣ ଚାଟି ପାରିବେନି। ଏମାନେ ସିଏ ତାର ଏତକ ଫ୍ରୁଟ୍ସ କିଛି ଖାଇବନି। ଏବେ ସାଙ୍ଗମାନଙ୍କୁ ଦେଖା ଦେଖା ଦେଖି କହୁଛି ଟିକେ ଫ୍ରୁଟ୍ସ ଖାଉଛି। ଆମ୍ବ, ପଣସ, ଦେଶୀ ଖାଦ୍ୟ ଭଲ ଲାଗୁନି।
ସ୍କୁଲ ଯିବା ପାଇଁ ରେଡ଼ି ଝିଅ ଆମର। ଦୌଡ଼ ଦୌଡ଼, ସ୍କୁଲ ବ୍ୟାଗ୍। ଦେଖ, ଗାଡ଼ି ଆସିନି କିନ୍ତୁ ତାର ବଦମାସି ଚାଲିଛି। ଭାଙ୍ଗିଯିବ ସେ ଗେଟ୍, ଏତିକି ସମୟ ଧୈର୍ଯ୍ୟ ନାହିଁ। ଗାଡ଼ି ଗଲା, ଚାଲ ବସ ବସ, ଗାଡ଼ିରେ ଚଢ଼, ଜଲ୍ଦି ଚଢ଼ିଯାଅ ଗାଡ଼ିରେ। ନିଅ ବ୍ୟାଗ୍ ଧର।
ଭାଇନା, ଏତେ ଲେଟ୍ରେ ଚାଲେ ତାର ଟ୍ୟୁସନ୍ ଅଛି 4ଟା ବେଳେ ନା, 10 କ୍ଲାସ୍, ଟିକେ ଜଲ୍ଦି।
ବସିଯା, ଠିଆ ନା।